ଜୟପୁର ଟାଉନ ପୋଲିସକୁ ମିଳିଛି ବଡ ସଫଳତା। ବିଭିନ୍ନ ମାମଲାରେ 14 ଜଣ ଅପରାଧୀକୁ ଗିରଫ କରିଛି ପୋଲିସ। ତେବେ ଏହାକୁ ନେଇ କୋରାପୁଟ ଆଡିସନାଲ ଏସପି ଆମ୍ବିତ ମହାନ୍ତି ଟାଉନ ଥାନା ପରିସରରେ ଥାନା ଅଧିକାରୀ ଉଲ୍ଲାସ ଚନ୍ଦ୍ର ରାଉତଙ୍କ ଉପସ୍ଥିତିରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଗିରଫ ଅଭିଯୁକ୍ତମାନେ ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ଥିବା ପର୍ଦ୍ଦାଫାଶ କରିଛନ୍ତି। ତେବେ ସୂଚନା ରହିଛି, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏବଂ ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମାଙ୍କ ଅପରାଧ ମୁକ୍ତ ଜୟପୁରକୁ ସାକାର କରିବାକୁ ଟାଉନ ଥାନା ତରଫରୁ ଜାରି କରାଯାଇଥିବା ଫୋନ୍ ନମ୍ବରକୁ ଗତ ରାତିରେ କିଛି ସନ୍ଦିଗ୍ଧ ବ୍ୟକ୍ତି ଭୂତନାଥ ମନ୍ଦିର ପାଖରେ ରହିଥିବା ସୂଚନା ମିଳିଥିଲା। ତେବେ ଏହାପରେ ଟାଉନ ଥାନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ସିଦ୍ଧାନ୍ତ କୁମାର ବେହେରା ଏଏସ୍ଆଇ ଏବଂ ପୋଲିସ କର୍ମଚାରୀମାନେ ଯୋଜନାବଦ୍ଧ ଭାବେ 6 ଜଣ ଡକାୟତି ଉଦ୍ୟମ କରିବାକୁ ଥିବାବେଳେ ପୋଲିସ ଗିରଫ କରିଥିଲା ଏବଂ ସେମାନଙ୍କଠାରୁ ଚାରୋଟି କାତି, ଗୋଟିଏ ଖଣ୍ଡା, ଲୁହା ରଡ୍, ମଦ ବୋତଲ ଜବତ କରିବା ସହିତ ଥାନାରେ ଯାଇ ମାମଲା ରୁଜୁ କରିଛନ୍ତି। ତେବେ ଅପରାଧୀଙ୍କ ବିରୋଧରେ ବିଭିନ୍ନ ମାମଲା ଥାନାରେ ରହିଛି। ତେବେ ଡକାୟତି, ଚୋରି, ଦାଦାବଟି ଆଦାୟ, ସୁନା ଚେନ୍ ଟାଣି ନେବା ଅପରାଧକୁ ମିଶାଇ 14 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି କୋରାପୁଟ ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
29 30 ତାରିଖ ଦିନ ରାତିରେ ମିଡ୍ ନାଇଟ୍ରେ ଆମର ଜୟପୁର ଟାଉନ୍ ପୋଲିସ ଷ୍ଟେସନକୁ ଗୋଟେ ଖବର ଆସିଥିଲା କି ଭୂତନାଥ ଟେମ୍ପୁଲ ପାଖରେ କିଛି ମିସକ୍ରିଏଣ୍ଟସ୍, କିଛି ଡକାୟତ ସେମାନେ ଏକଜୁଟ ହେଇଛନ୍ତି ଗୋଟେ ଡକାୟତି କରିବା ପାଇଁ। ତ ସେଇ ଖବର ପାଇ ଆମର ଜୟପୁର ଟାଉନ୍ ପୋଲିସ ଷ୍ଟେସନର ଗୋଟିଏ ଟିମ୍ ବାହାରିଥିଲା। ପ୍ରମ୍ପ୍ଟ ଆକ୍ସନ୍ ନେଇଥିଲେ ସେମାନେ, ଯାଇ ସେ ପହଞ୍ଚି ସେ ଜାଗାରେ 6 ଜଣ ଆକ୍ୟୁଜ୍ଡକୁ ସେଠାରୁ ଆରେଷ୍ଟ କରିଥିଲେ। ସେମାନେ ହେଉଛନ୍ତି ଶିବ ସୁନା, ସୁନୀଲ ପର୍ଜା, ସୁରେଶ ହରିଜନ, ହରି ନାୟକ, ଟି ମଣିକାନ୍ତ, କାର୍ତ୍ତିକ ଖୁଡ଼ା। ଏମାନଙ୍କ ଏଗେନଷ୍ଟରେ ପୂର୍ବରୁ କୋରାପୁଟ ଡିଷ୍ଟ୍ରିକ୍ଟର ଡିଫରେଣ୍ଟ ପୋଲିସ ଷ୍ଟେସନରେ ଶିବ ସୁନା ନାଁରେ ଆଗରୁ ଛଅଟା କେସ୍ ରେଜିଷ୍ଟ୍ରେସନ୍ ହେଇଛି। ସେଥିରେ ଗୋଟିଏ attempt to murder and different ଟାଇପ୍ର ଡେ ବର୍ଗଲାରୀ, ନାଇଟ୍ ବର୍ଗଲାରୀ ଆଉ ଚୋରିର କେସେସ୍ ଅଛି। ଆଣ୍ଡ ସୁନୀଲ ପରିଜା ନାଁରେ ଆଗରୁ ମଧ୍ୟ, ସିଏ ବି ଗୋଟିଏ ଏମୋ କ୍ରିମିନାଲ, ତା ନାଁରେ ଆଗରୁ ପ୍ରାୟ ଛଅଟା କେସ୍ ରେଜିଷ୍ଟ୍ରେସନ୍ ହେଇଛି। ସେଥିରେ ସବୁ ରବରି, ଡକାୟତି, night burglary, attempt to murder and third one ଯେଉଁ ଥିଲା ସୁରେଶ ହରିଜନ, ତା ନାଁରେ ବି ଆଗରୁ କେସେସ୍, ବହୁତ କେସେସ୍ ରେଜିଷ୍ଟ୍ରେସନ୍ ହେଇଛି। ତା ନାଁରେ ଗୋଟେ ମର୍ଡ଼ର କେସ୍ ବି ଜୟପୁର ଟାଉନ୍ ପୋଲିସ ଷ୍ଟେସନରେ ଆଗରୁ ଅଛି। ତା ନାଁରେ ଟୋଟାଲ୍ ପାଞ୍ଚଟା କେସ୍ ରେଜିଷ୍ଟ୍ରେସନ୍ ହେଇଛି।
ତେବେ ଅପରାଧୀମାନଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ସେମାନଙ୍କ ପରିବାର ଲୋକେ ଥାନା ଆଗରେ ହୋହାଲ୍ଲା କରିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ କୋରାପୁଟ ଜିଲ୍ଲା ପୁଲିସ ଏବଂ ଜୟପୁର ଥାନା ଅଧିକାରୀଙ୍କ କାର୍ଯ୍ୟଧାରାକୁ ସାଧାରଣରେ ପ୍ରଶଂସା କରାଯାଉଛି। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।